ଆସନ୍ତାକାଲି ଘରୋଇ ଜିମ୍ବାୱେ ଓ ଭାରତ ମଧ୍ୟରେ ତୃତୀୟ ଦିନିକିଆ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ସିରିଜ୍ ଜିତି କବ୍ଜା କରିସାରିଛି। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜର 16 ଗେଟ୍ରେ 6 ଲକ୍ଷ କ୍ୟୁସେକ୍ ପାଣି ଆସୁଅଛି। ଏହାଦ୍ୱାରା ଭୋଗରାଇର 21 ପଞ୍ଚାୟତ, ଜଳେଶ୍ୱରର 20 ପଞ୍ଚାୟତ, ବସ୍ତାର 7ଟି ପଞ୍ଚାୟତ ଓ ବାଲିଆପାଳର 5ଟି ପଞ୍ଚାୟତକୁ ବୁଡ଼ାଇବ ବୋଲି ଜିଲ୍ଲା ପ୍ରଶାସନ ଆକଳନ କରିଛି। ଏୟାରଫିଲ୍ଡ ଥାନା ପଞ୍ଚୁପଲ୍ଲୀ ଗାଁର କୁଖ୍ୟାତ ଅପରାଧୀ ଅକ୍ଷୟଙ୍କ ବୋମାମାଡ଼ରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ୱାର୍ଡ ନମ୍ବର 15, 22, 24, 25, 27, 37, 38 ଓ 39 ନମ୍ବରରେ ସଫେଇ କର୍ମଚାରୀଙ୍କର ମଜୁରୀ ବୃଦ୍ଧି ପାଇଁ ଆଜିଠାରୁ କାମ ବନ୍ଦ ଆନ୍ଦୋଳନ କରାଯାଉଛି। ରୁଷିଆ ରାଷ୍ଟ୍ରପତିଙ୍କ ପଲିଟିକାଲ ଥିଓରିଷ୍ଟ ଆଲେକ୍ଜାଣ୍ଡାର ଡଗିନଙ୍କ ଝିଅ କାର ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି।